ଓଡ଼ିଶାର କଳା ସଂସ୍କୃତିକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ପୁରୀ ବେଳାଭୂମିରେ ନିର୍ମାଣ କଲେ ବାଲିର କ୍ଷୁଦ୍ର କୋଣାର୍କ ମନ୍ଦିର। ଏହି ବାଲୁକା କଳାଟିକୁ ଅତି ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସେ ଓଡ଼ିଶାର ଐତିହ୍ୟ, ଭାସ୍କର୍ଯ୍ୟ ଏବଂ କଳା ନୈପୁଣ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବାକୁ ପ୍ରୟାସ କରିଛନ୍ତି ତାଙ୍କ ବାଲୁକା କଳା ମାଧ୍ୟମରେ। କୋଣାର୍କ ମନ୍ଦିର ଓଡ଼ିଆମାନଙ୍କର ପରିଚୟ ସୃଷ୍ଟି କରେ ବିଶ୍ୱ ଦରବାରରେ। ସେ ବାଲିରେ କ୍ଷୁଦ୍ର କୋଣାର୍କ ମନ୍ଦିରର ପ୍ରତିମୂର୍ତ୍ତି ନିର୍ମାଣ କରି ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇବାକୁ ପ୍ରୟାସ କରିଛନ୍ତି ଏବଂ ସମସ୍ତ ବିଶ୍ୱବାସୀଙ୍କୁ ଓଡ଼ିଶାକୁ ଆସି ଓଡ଼ିଶାର କଳା ନୈପୁଣ୍ୟକୁ ଉପଭୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ୱାର୍ଲଡ ଟୁରିଜିମ୍ ଦିବସରେ। ଏହି ବାଲୁକା କଳାଟି 3 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 3 କ୍ୱିଣ୍ଟାଲ ବାଲି ଉପଯୋଗ କରାଯାଇଛି ଏବଂ ଏଥିରେ welcome to Odisha ଏବଂ ୱାର୍ଲଡ ଟୁରିଜିମ୍ ଡେର ବାର୍ତ୍ତା ଦେଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ଟୁରିଜମ ଡେ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ କି ଆପଣମାନେ ଓଡ଼ିଶା ଆସନ୍ତୁ ଏବଂ ଏ ଟୁରିଜମ ଡେରେ କୋଣାର୍କ ମନ୍ଦିର ପରି ଭବ୍ୟ ମନ୍ଦିରର ଦର୍ଶନ କରନ୍ତୁ। ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଏଥିରେ ଆମେ ଦେଖେଇଛୁ କୋଣାର୍କ ମନ୍ଦିର, ଯାହାକି ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରୁଛି ଓଡ଼ିଆମାନଙ୍କର। ତେଣୁ ସେ ଓଡ଼ିଶାକୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। Welcome to Odisha, World Tourism ଡେର ବାର୍ତ୍ତା ଦେଇ ସ୍ୟାଣ୍ଡ ସ୍କଲ୍ପଚରଟି କରୁଛୁ। ପ୍ରାୟ 3 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 3 କ୍ୱିଣ୍ଟାଲ ସ୍ୟାଣ୍ଡ ଆମେ ବ୍ୟବହାର କରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।